ହେଲା। ଆଚ୍ଛା, ବଂଶାନୁକ୍ରମର ଅନୁବଂଶର ଜନକ କିଏ? ଗ୍ରେଗର ଜୋହାନ ମେଣ୍ଡେଲ। ସେ କୋଉଠି କାମ କରୁଥିଲେ? ଗୋଟିଏ ଚର୍ଚ୍ଚରେ ସେ ଧର୍ମ ଯାଜକ ହିସାବରେ କାମ କରୁଥିଲେ। ଆଉ ସେତିକି କାମ ଛାଡ଼ିକି ଆଉ ସେ କଣ କରୁଥିଲେ? ତାଙ୍କ ବଗିଚାରେ କି କି ଗଛ ଥିଲା ସବୁ? ମୁଖ୍ୟତଃ ସେ ମଟର ଗଛର କି କି ଗୁଣ ଦେଖିଥିବେ? ଆଚ୍ଛା, ସେଇଥିରୁ କିଛି ଡେଙ୍ଗା ଥିବ ଆଉ କିଛି ସେଇ ଡେଙ୍ଗା ଗୁଡ଼ିକ ଡେଙ୍ଗା ଗଛକୁ ଯଦି ଆମେ କ୍ୟାପିଟାଲ ଟି କ୍ୟାପିଟାଲ ଟି ନେବା ଆଉ ଗେଡା ଗଛକୁ ଆମେ ସ୍ମଲ ଟି ସ୍ମଲ ଟି ନେବା, କାହିଁକି ଇଏ ହଉଛି ଗୋଟିଏ ପ୍ରଭାବୀ କାରକ, ଇଏ ହଉଛି ଗୋଟେ ଅପ୍ରଭାବୀ କାରକ। ଯେତେବେଳେ ଆମର ପ୍ରଥମ ପିଢିରେ ବା ତାକୁ ଆମେ କହିବା F1 ପିଢି ବା ତାକୁ ଆମେ କହିବା ଫାର୍ଷ୍ଟ ଫିଲିଆଲ ଜେନେରେସନ, F1 ପିଢିରେ କଣ ହେଲା? କ୍ୟାପିଟାଲ ଟି ଆଉ ସ୍ମଲ ଟି ଆସିଲା, ତା ଅର୍ଥ ଗଛଟି ହେଲା ଡେଙ୍ଗା। ଆମେ ଏଇଠି ଜାଣିଛନ୍ତି ଯେ ଡେଙ୍ଗା ପାଇଁ କ୍ୟାପିଟାଲ ଟି କ୍ୟାପିଟାଲ ଟି ରହିଲା ଆଉ ଗେଡା ପାଇଁ ସ୍ମଲ ଟି ସ୍ମଲ ଟି ରହିଲା। ଯଦି ଡେଙ୍ଗା ଆଉ ଗେଡା F1 ଜେନେରେସନରେ କ୍ୟାପିଟାଲ ଟି ଆଉ ସ୍ମଲ ଟି ଆସିଲା, ତେବେ ଆମେ ବୁଝିବା କଥା ଯେ ଏଇଠି କ୍ୟାପିଟାଲ ଟି ଅଛି, ଏଇଠି ଡେଙ୍ଗା ଆସିଲା ଗଛଟି। ତ ଯଦି କ୍ୟାପିଟାଲ ଟି ଅଛି, ଆମେ ବୁଝିଗଲେ କଣ ନା ଡେଙ୍ଗା ହଉଛି ଗୋଟିଏ ପ୍ରଭାବୀ କାରକ ବା ଗୋଟିଏ ପ୍ରକଟିତ କାରକ, ଯିଏକି ପର ପିଢିରେ ତାର ଗୁଣକୁ ଏକ୍ସପ୍ରେସ କରିପାରୁଛି। କ୍ଲିୟର? ଏଇଠି ଦେଖ, ଗେଡା ଗଛର ସ୍ମଲ ଟି ଅଛି, କିନ୍ତୁ ଗଛଟା କଣ ହେଲା? ଡେଙ୍ଗା ହେଲା। ଫଳରେ ସ୍ମଲ ଟି ଥିଲେ ମଧ୍ୟ ଆର କାରକ ଯୋଉଟା ଅଛି, ଜିନ୍ ଯୋଉଟା ଅଛି, ସେ ହଉଛି ଅପ୍ରଭାବୀ କାରକ ଅଛି, କିନ୍ତୁ ତାର ପ୍ରକାଶ କରିପାରୁନି, ପ୍ରକଟ କରିପାରୁନି, ତେଣୁ ତାକୁ ପ୍ରଭାବିତ ହେଇପାରୁନି, ତାକୁ ହଉଛି ଅପ୍ରଭାବୀ ବା ଜିନ୍। ସେଇଭଳି ଆମେ ଦେଖିଲେ ଗୋଟିଏ ନାଲି ଫୁଲ ଆଉ ଗୋଟିଏ ଧଳା ଫୁଲ। ନାଲି ଫୁଲକୁ ଯଦି ଆମେ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ରେ ସଂଗ୍ରହ କରିବା, ଧଳା ଫୁଲକୁ ଆମେ ସ୍ମଲ ଆର୍ ସ୍ମଲ ଆର୍ କରିବା। ଇଏ ହେଉଛି ଡୋମିନାଣ୍ଟ, ଇଏ ହେଉଛି ରିସେସିଭ। ତେଣୁ ଆମେ ୟାର F1 ଜେନେରେସନରେ ବା ପ୍ରଥମ ପିଢ଼ିରେ ଆମେ ପାଇଲେ କ୍ୟାପିଟାଲ ଆର୍ ଓ ସ୍ମଲ ଆର୍। କିନ୍ତୁ କ୍ୟାପିଟାଲ ଆର୍ ସ୍ମଲ ଆର୍ କଣ ହେଲା? ଫୁଲଟି ପିଙ୍କ ବା ଗୋଲାପୀ କଲର ହେଇଗଲା। ତେଣୁ ଏଇଠି ଜଣା ପଡ଼ିଲା ଯେ ଆମର ପ୍ରଥମ ପିଢ଼ି ଆଉ ତା ପରବର୍ତ୍ତୀ ପିଢ଼ିରେ କିଛି ସାମଞ୍ଜସ୍ୟ ଆଉ କିଛି ପାର୍ଥକ୍ୟ ମଧ୍ୟ ଦେଖାଯାଉଛି। ମେଣ୍ଡେଲଙ୍କ ଯୋଉ ସଂକରୀକରଣ ସେ କୃତି କରିଥିଲେ, ସିଏ ପ୍ରଥମେ ଦୁଇଟି ବା ଏକ ଯୋଡ଼ା, ପ୍ରଥମେ କଣ କରିଥିଲେ? ଏକ ଯୋଡ଼ା ନେଲେ ଆଉ ଗୋଟେ ଦୁଇ ଯୋଡ଼ା ନେଲେ। ଏକ ଯୋଡ଼ା ଯେତେବେଳେ ନେଇଗଲେ, ଏଇ ଯୋଡ଼ା କାରକକୁ ଯଦି ଏକ ଯୋଡ଼ା କାରକକୁ ଆମେ ନେବା, ଏକ ଯୋଡ଼ା ଜିନ୍କୁ ଆମେ ନେବା, ତାକୁ ଆମେ କହିବା ଏକକ ସଂକରଣ। ଯଦି ଆମେ ଦୁଇ ଯୋଡ଼ା କାରକ ନେବା, ତାକୁ ଆମେ କହିବା ଦୁଇ ସଂକରଣ ବା ଆକୁ ଆମେ କହିପାରିବା ମନୋ ହାଇବ୍ରିଡ କ୍ରସ୍, ଆକୁ କହିବା ଡାଇ ହାଇବ୍ରିଡ କ୍ରସ୍। ଓକେ, ପ୍ରଥମେ ଯେତେବେଳେ ସେ ନିୟମ ସୃଷ୍ଟି କଲେ, ସେ ଚାରୋଟି ସମୁଦାୟ ନିୟମ ସୃଷ୍ଟି କରିଛନ୍ତି। ସେ ଚାରୋଟି ନିୟମ ଭିତରୁ ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଆଉ ତୃତୀୟ ନିୟମ, ଏ ସବୁ ଯାକ ହେଉଛି ଏକକ ସଂକରଣର। ଚତୁର୍ଥ ନିୟମଟି ଯୋଉଟାକି ସ୍ୱାଧୀନ ଅପବିଭୂଣ ନିୟମ, ସେଇଟା କେବଳ କଣ? ଦୁଇ ସଂକରଣ। ପ୍ରଥମ ଦେଖ, ଏକକ ସଂକରଣର ପ୍ରଥମ ନିୟମଟି ହେଲା ଏକକ ଗୁଣ ନୀତି। ଏକକ ଗୁଣ ନୀତି। ଏକକ ଗୁଣ ନୀତି ଅର୍ଥ ଗୋଟିଏ କ୍ୟାରେକ୍ଟର ବା ଗୋଟିଏ ଗୁଣ କେବଳ କଣ ହେଇଯାଉଛି? ଡେଙ୍ଗା ପାଇଁ କେବଳ ଗୋଟିଏ ପ୍ରକାର ଗୁଣ, ଗେଡା ପାଇଁ କେବଳ ଗୋଟିଏ ପ୍ରକାର ଗୁଣ। ତେଣୁ ଗୋଟିଏ ପ୍ରକାର ଗୁଣ ହିଁ ଏଇଠି ପ୍ରକାଶିତ ହେଇଯାଉଛି, ଅର୍ଥାତ୍ ଡେଙ୍ଗାର ଗୁଣ ହିଁ ପ୍ରକାଶିତ ହେଲା। ଏଠି ଡେଙ୍ଗା ଗେଡା ମଝିଆ ହେଲା କି ନା? କିନ୍ତୁ ଆର ଯେତେବେଳେ F2 generation ଯିବ, F2 generation ଅର୍ଥ କ୍ୟାପିଟାଲ ଟି ସ୍ମଲ ଟି ସହିତ ଆଉ ଥରେ ଆମେ କ୍ୟାପିଟାଲ ଟି ସ୍ମଲ ଟି କ୍ରସ୍ କରିବା, ତେବେ ଆମକୁ କଣ ମିଳିବ? ଏଇଠି ଆମର ହେଇଗଲା ୟାକୁ କୁହାଯାଉଛି ପୁନେଟ ସ୍କୋୟାର। କଣ କୁହାଯାଉଛି? Or checker board experiment. Okay, ଏଇଠି ଆମେ ମେଲ୍ ଆଉ ଫିମେଲ ନେଇପାରିବା। କଣ କଣ ନେବା? ଫିମେଲ ନେବା। ଏଠି କ୍ୟାପିଟାଲ ଟି ସ୍ମଲ ଟି, ଏଠି କ୍ୟାପିଟାଲ ଟି ସ୍ମଲ ଟି ନେଇଯିବା। ବର୍ତ୍ତମାନ ଏଇ ବକ୍ସରେ କଣ ଆସିବ? Capital T capital T.
ଏଇଠି small t, ଏଇଠି କ୍ୟାପିଟାଲ ଟି ସ୍ମଲ୍ ଟି, ଆଉ ଶେଷରେ ସ୍ମଲ୍ ଟି ସ୍ମଲ୍ ଟି।
Capital T, small t, capital T।
ଯଦି ଆମେ ଏମିତି ବାହାରିଲା, ତାର ରେସିଓ, ତାର ଅନୁପାତ ଯଦି ଆମେ ଦେଖିବା, capital T capital T, capital T small t, small t capital T, small t small t ହେଲା। ତ ଏଇ ଯଦି ଆମେ ଏଇ ଅନୁସାରେ ଦେଖିବା, ଏତିକିରୁ ପ୍ରଥମଟା ହେଉଛି କ'ଣ? ଡେଙ୍ଗା। ଦ୍ୱିତୀୟ ବି ଡେଙ୍ଗା, ତୃତୀୟ ବି ଡେଙ୍ଗା, କିନ୍ତୁ ଶେଷଟି ହେଲା ଗେଡ଼ା। ଏ ଅନୁସାରେ ଯଦି ଆମେ କେବଳ କ୍ୟାପିଟାଲ ଟି କ୍ୟାପିଟାଲ ଟି ଦେଖିବା, ପ୍ରଥମଟି ହେଲା ଶୁଦ୍ଧ ଡେଙ୍ଗା, ଦ୍ୱିତୀୟ ଦୁଇଟି ହେଲା ଅଶୁଦ୍ଧ ଡେଙ୍ଗା, ଆଉ ଶେଷଟି ହେଲା। ଇଏ ହେଉଛି ଆମର ଏକକ ଗୁଣନୀତିରୁ ଆମେ ଜାଣିପାରିଲେ। ୟା ପରେ ହେଉଛି ଆମର ପ୍ରଭାବୀ ଗୁଣନୀତି। ପ୍ରଭାବୀ କଣ? ପ୍ରଭାବୀ ଅର୍ଥ ଡୋମିନାନ୍ସ ଆଉ ରିସେସିଭ, ପ୍ରକଟି ଆଉ ଅପ୍ରକଟି। ଏଇ ଗୁଣଟାର କେବଳ କ୍ୟାପିଟାଲ ଟି ଥିବାରୁ ଇଏ ଗଛଟି ଡେଙ୍ଗା ହେଲା। ତେଣୁ କେବଳ ପ୍ରଭାବୀ ଗୁଣ କିଏ ରହିଲା? ଡେଙ୍ଗା। ସ୍ମଲ ଟି ଗେଡା ଥିଲେ ମଧ୍ୟ ଗଛଟି ଡେଙ୍ଗା ଅଛି। ତେଣୁ କେବଳ ପ୍ରଭାବୀ ଗୁଣ କିଏ ରହିଲା? କ୍ୟାପିଟାଲ ଟି। ତାପରେ ଆମର ହଉଛି ଲ ଅଫ ସେଗ୍ରିଗେସନ ବା ସେପାରେସନ ବା ପୃଥକୀକରଣ। ଯେତେବେଳେ ଆମର ଦୁଇଟି ଗେଡା ଆଉ ଡେଙ୍ଗା ଗଛ ଦୁଇଟି କ୍ରସ୍ ହେଲେ, ସେତେବେଳେ କ୍ୟାପିଟାଲ ଟି ସ୍ମଲ ଟି ଆସିଲା। କିନ୍ତୁ ଏଇଭଳି ଦେଖିଲା ବେଳକୁ ଆମର ଏଥିରେ କଣ ହେଲା ନା ଶୁଦ୍ଧ ଡେଙ୍ଗା ରହିଲା, ଅଶୁଦ୍ଧ ଡେଙ୍ଗା ରହିଲା, ଗେଡା ରହିଲା। ବର୍ତ୍ତମାନ ଆମ ପାଖରେ ତିନି ପ୍ରକାର ଅପସନ ଆସିଗଲା। ଏହାର ଶେଷଟି ହେଉଛି ଆମର କଣ ନା ଦୁଇ ସଂକରଣ, ବା ଯେତେବେଳେ ଆମେ ଦୁଇ ଯୋଡ଼ା ଗୁଣ ନେବା। ଦୁଇ ଯୋଡ଼ା ଗୁଣ କେତେବେଳେ ନେବା? ମନେକର capital Y, capital Y, capital R, capital R। Y ଆଉ ଆର୍ କଣ ଥିଲେ? ହଳଦିଆ ରଙ୍ଗ ନେବା, ହଳଦିଆ ରଙ୍ଗ। ମଞ୍ଜି ନେବା ଗୋଲ ମଞ୍ଜି। ହଳଦିଆ ଅର୍ଥ ୟେଲୋ, ଗୋଲ ଅର୍ଥ ରାଉଣ୍ଡ। ଆର ଇଏ ହେଉଛି ଦିଟା ଯାକ ପ୍ରଭାବୀ କାରକ। ଯଦି ଆମେ ଅପ୍ରଭାବୀ ନେବା, ହଳଦିଆର ସବୁଜ ନେଇଯିବା ଆଉ ଗୋଲର କୁଞ୍ଚିତ ମଞ୍ଜି, ସୁକୁଟା ମଞ୍ଜି ହେଲା। କୁଞ୍ଚିତକୁ କହିବା ଆମେ ରିଙ୍କିଲ ଆଉ ସବୁଜ କହିବା ଗ୍ରୀନ୍। ଓକେ, ହଳଦିଆ ପାଇଁ ଯଦି କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ସବୁଜ ପାଇଁ କଣ ହବ? Small y small y। Round ପାଇଁ ଯଦି କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍, ରିଙ୍କିଲ ପାଇଁ କଣ? ସ୍ମଲ ଆର୍ ସ୍ମଲ ଆର୍। ବର୍ତ୍ତମାନ ଏଇ ଚାରି ଯୋଡ଼ାକୁ ଆମେ ନେଇଯିବା କଣ? ଚାରି ଯୋଡ଼ାକୁ ଯଦି ଆମେ ନେଇଯିବା, ଆକୁ ଚେକର ବୋର୍ଡରେ ଦେଖିବା କଣ ଆସୁଛି। ବନ୍ଦ କରିଦେବି, ବନ୍ଦ କରିଦେବି। ଦୁଇ ସଂକରଣରେ ଯାହା କରିବା ତାକୁ କହିବା ଆମେ ସ୍ୱାଧୀନ ଅପ ବିହୁନ ନିୟମ ବା law of independent assortment. Okay, ବର୍ତ୍ତମାନ ଦେଖ, ଆମେ ଚାରିଟା ଅପସନ ନେଇଗଲେ। ଗୋଟେ ହେଲା କ୍ୟାପିଟାଲ ୱାଇ କ୍ୟାପିଟାଲ ଆର୍, ଗୋଟେ ହେଲା କ୍ୟାପିଟାଲ ୱାଇ ସ୍ମଲ ଆର୍, ଗୋଟେ ହେଲା ସ୍ମଲ ୱାଇ କ୍ୟାପିଟାଲ ଆର୍, ଗୋଟେ ହେଲା ସ୍ମଲ ୱାଇ ସ୍ମଲ ଆର୍। ଏଇ ଚାରୋଟିକୁ, ଇଏ ହେଲା ଆମର ମେଲ୍। ଫିମେଲ ସେଇଭଳି capital Y capital R, capital Y small r, small y capital R ଆଉ ସ୍ମଲ ୱାଇ ସ୍ମଲ ଆର୍ ଯଦି ନେଇଯିବା, ଆମକୁ କେତୋଟି ଅପସନ ମିଳିବ? ଏ ଯଦି ଗୋଟେ ମିଳିଲା, ଏଠି କେତେ ଆସିବ ଦେଖ। Y I, capital R small r, capital Y small y, capital R capital R, capital Y small y, capital R small r, capital Y capital Y, capital R small r, capital Y capital Y, small r small r, capital Y small y, capital R small r, capital Y small y, small r small r। ତାପରେ capital Y small y, capital small y small y, capital R capital R, Small y, small y, capital R, small r, capital Y, small y, capital R, small r, capital Y, small y, small r, small r, small y, small y, capital R, small r, small y, small y, small r, small r. Okay, ଏଇଥିରୁ ଯଦି ଆମେ ଦେଖିବା, ଆଉ ଗୋଟେ ନୂଆ ଟେକ୍ନିକ୍ ଦେଖ। ଗୋଟେ ଯଦି ଟ୍ରାଇଙ୍ଗଲରେ ତମର ପଳେଇ ଆସିବ, ଆର ରେସିଓ ବା ଅନୁପାତ କେତେ? ଦେଖ, ସବୁଥିରେ ଗୋଟିଏ ଗୋଟିଏ ବିକଳ୍ପୀ ଗୁଣ ରହିବ ପ୍ଲସ୍ ପ୍ରଭାବୀ ଗୁଣ ରହିବ। କେମିତି ଜାଣିବା ଆମେ ଆକୁ? ଏଇ ଲାଇନଟାକୁ ମୁଁ ଯେତିକି ଗାର ଟାଣୁଛି ଦେଖିଦିଅ। ଗୋଟେ ତ୍ରିଭୁଜ ହେଲା। ଏଇ ତ୍ରିଭୁଜରେ ଗାରରେ ଯେତିକି ଅଛି, ସମସ୍ତଙ୍କର ଗୋଟିଏ କ୍ୟାପିଟାଲ ୱାଇ, ଗୋଟେ କ୍ୟାପିଟାଲ ଆର୍ ଥିବ। ଅଛି ନା ଦେଖିଦିଅ। ତାଙ୍କୁ ଆମର ପ୍ରଥମେ କରିବା 9। ତାପରେ ଦେଖ, ପ୍ରଥମେ ଗୋଟିଏ କ୍ୟାପିଟାଲ ରହିବ, ଗୋଟିଏ ସ୍ମଲ୍ ରହିବ। ସେକେଣ୍ଡ ତିନିଟା ଏଇ ଦେଖିଦିଅ, ଏଇଟା ଇଏ ଆସିଲା 3। ତାପରେ ଦେଖ, ଏଇ ଦିଟା କ୍ୟାପିଟାଲ ଆର୍, କ୍ୟାପିଟାଲ ୱାଇ, ଗୋଟିଏ କ୍ୟାପିଟାଲ ଆର୍ ରହିବ, କ୍ୟାପିଟାଲ ଆର୍ ଅଛି, କ୍ୟାପିଟାଲ ଆର୍ ଅଛି, small y, small y, small y। ଏଇ ତିନିଟା ଦେଖ, ଇଏ ଆସିଲା 3। ଆଉ ଶେଷରେ ଦିଟା ଯାକ ସ୍ମଲ୍ ୱାଇ, ଦିଟା ଯାକ ସ୍ମଲ୍ ଆର୍ ରହିବ। କେତେ ଆସିଲା? 1। ତ ଯେତେବେଳେ ଆମେ ଫିନୋଟାଇପ୍ ରେସିଓ ଦେଖିବା, ଫିନୋଟାଇପ୍ ଅର୍ଥ ଏକକ ସଂକରଣରେ କ'ଣ ହେଇଥିଲା ନା, ଏକକ ସଂକରଣରେ ଆମର 3:1 ଥିଲା, ତିନୋଟି ଡେଙ୍ଗା, ଗୋଟିଏ ଗେଡ଼ା ଥିଲା। ଏହାକୁ କୁହାଯାଉଥିବ ଫିନୋଟାଇପ୍। ଫିନୋଟାଇପ୍ କ'ଣ ନା, ଆମେ ଉପରୁ ଦେଖିଲେ ଗଛଟା ଆମକୁ ଡେଙ୍ଗା କି ଗେଡ଼ା ଜଣାପଡ଼ିବ। ତ ତାପରେ ଆସିଲେ ଆମର 1:2:1, ଆକୁ କୁହାଗଲା ଜିନୋଟାଇପ୍। ଜିନୋଟାଇପ୍ କ'ଣ? ଏଇଥିରୁ ଆମେ ଦେଖିଲେ ଯେ ତିନିଟା ଡେଙ୍ଗା ଭିତରୁ ଗୋଟେ ହେଉଛି ଶୁଦ୍ଧ ଡେଙ୍ଗା, ଆଉ ଦିଟା ହେଉଛି ଅଶୁଦ୍ଧ ଡେଙ୍ଗା, ଆଉ ଗୋଟେ ହେଉଛି ଗେଡ଼ା। ତେଣୁ ସେଇଭଳି ଯଦି ଦେଖିବା, 1:2:1, ଯାହାକୁ ଆମେ ଜିନୋଟାଇପ୍ ବୋଲି କହିବା, 3:1 ଯାହାକୁ ଆମେ ଫିନୋଟାଇପ୍ କହିବା। ଓକେ, ସେମିତି ଦୁଇ ସଂକରଣ କେତେ ଆସିଲା? ୟାକୁ ଆମର ଫିନୋଟାଇପ୍, ୟାର ଜିନୋଟାଇପ୍ is to 1:2:4:2:1:2:1। A total ଦେଖିଲେ ଆମର 16 ଅପସନ୍ ଆସିବ। ହେଲା, ଇଏ ହେଉଛି ପ୍ରଥମେ ଶୁଦ୍ଧ। ଶୁଦ୍ଧ କୋଉଟା? ଦିଟା ଯାକ। ଗୋଟେ ଗୋଟେ କ'ଣ କହିଲ? ଗୁଣ ବ୍ରାଉନ ଆଉ ଗୋଟେ ୟେଲୋ। ଗୋଲ ମଞ୍ଜି ହଳଦିଆ ରଙ୍ଗ, ପୁରା ନଅଟା ଗୋଲ ମଞ୍ଜି ଆଉ ଗୋଟେ ସବୁଜ ରଙ୍ଗ। ଏଇଟା ହେଉଛି କୁଞ୍ଚିତ ମଞ୍ଜି, ହଳଦିଆ ରଙ୍ଗ। ଏଇଟା ହେଉଛି କୁଞ୍ଚିତ ମଞ୍ଜି ଆଉ ସବୁଜ। ଓକେ, ଏଇଭଳି ହିସାବରେ ଫିନୋଟାଇପ୍ ଆଉ ଜିନୋଟାଇପ୍। Thank you.